ନମସ୍କାର, ମୁଁ ସ୍ଥିତି ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ରେସିପି। ଆଜି ତ ସୋମବାର, ତ ସେଥିପାଇଁ ଆମ ଘରେ ଆଜି ବିନା ପିଆଜ ରସୁଣ ରୋଷେଇ ହେବ। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପି ରହିଛି ପଣସ ଡାଲମା। ଚାଲନ୍ତୁ ଆମ ଘରେ କେମିତି ପ୍ରସ୍ତୁତ ହୁଏ ପଣସ ଡାଲମା ଦେଖିନେବେ। ଚାଲନ୍ତୁ ପଣସ ଡାଲମା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ନେଇଯାଇଛି ପଣସ, ସାରୁ, କଖାରୁ ଆଉ କିଛି ଆଳୁ। ପଣସ ଡାଲମାରେ ଆମର ହିରୋ ହେଉଛନ୍ତି ପଣସ, ତ ସେଥିପାଇଁ ପଣସର କ୍ୱାଣ୍ଟିଟି ବେଶୀ ରହିଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ପ୍ରେସର କୁକର୍ ଗରମ ହେଇସାରିଛି। ଏଥିରେ ମୁଁ ଫାଷ୍ଟ ଗୋଟେ ଚାମଚ ତେଲ ନେଇଯାଇଛି। ଏବେ ଆମେ ରଖିଥିବା ସବୁ ପରିବାକୁ ଏଥିରେ ଆଡ଼୍ କରିନେବା। ତେଲରେ ଫାଷ୍ଟ ପରିବାକୁ ଟିକେ ଭାଜିଦେବା, କାହିଁକିନା ତାର କଞ୍ଚା ଅଂଶ ପଳେଇବ। ଗୋଟେ ମିନିଟ୍ ପାଇଁ ଆକୁ ଭାଜିଦେବା, ଟିକେ ଖାଲି ପରିବାର କଞ୍ଚା ବାସ୍ନା ଯିବା ପାଇଁ। ଦେଖନ୍ତୁ, ଏଠି ପରିବା କଷି ହେଇଗଲାଣି, ଖାଲି ଜଷ୍ଟ ଟିକେ ବାମ୍ଫ ବାହାରିଯିବ, ତାପରେ ଆମେ ପାଣି ଦେଇଦେବା। ଏବେ ମୁଁ ଏଥିରେ ପାଣି ଦେଇଦେଇଛି। ପାଣିଟା ଫୁଟିଲେ ଆମେ ଡାଲିଟା ପକାଇବା, କାହିଁକିନା ଡାଲିଟା ଫାଷ୍ଟରୁ ପକାଇଲେ ଡାଲି ପୁରା ଫିଟିଯିବ ଆଉ ଡାଲମାର ଟେଷ୍ଟ ରହିବନି। ପାଣି ଫୁଟିଲେ ହିଁ ଡାଲି ପକାଇକି ପ୍ରେସର୍ ଦେବା। ସେପଟେ ପାଣି ଫୁଟିବା ଭିତରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କେତେ ଡାଲି ନେଇଛି। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ପୁରା ଫୁଲ୍ ମୁଗ ଡାଲି, ତା ସହିତ ହରଡ଼ ଡାଲି ବି ନେଇଛି। ଆପଣ ଚାହିଁଲେ ଖାଲି ମୁଗ ଡାଲିରେ ବି କରିପାରିବେ, ବହୁତ ଟେଷ୍ଟ ଲାଗିଥାଏ। ଏବେ ଏହାକୁ ନେଇଯାଉଛି ଧୋଇବି, ଧୋଇ ଦେଇକି ନେଇ ଆସିବି। ପାଣି ବି ଫୁଟିବା ଷ୍ଟାର୍ଟ ହେଇଗଲାଣି, ପକାଇଦେବା। ଏଠି ପାଣି ଫୁଟିଗଲାଣି, ଏବେ ଡାଲି ଆଡ଼୍ କରିନେବା। ଡାଲି ପକାଇବା ପରେ ମୁଁ ଏଠି ଦେଖନ୍ତୁ ଲୁଣ ନେଇଯାଇଛି। ଲୁଣ ଏଠି ଆପଣ ନିଜ ନିଜ ସ୍ୱାଦ ଅନୁସାରେ ପକାଇବେ। ତାପରେ ଫୁଲ୍ ଗୋଟେ ବଡ଼ ଚାମଚ ହଳଦୀ ପକାଇ ଦେଇଛି। ଏବେ ଟମାଟୋ, ଛୋଟ ଟମାଟୋ ପକାଇ ଦେଇଛି, ଦୁଇ ଫାଳ କରିକି ଟମାଟୋ ପକାଇ ଦେଇଛି। ଏବେ ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଦେଇଛି, ତାକୁ ମଧ୍ୟ ପକାଇଦେବି। ଅଦା ଆଉ କଞ୍ଚା ଲଙ୍କାର ଛେଚା ପକାଇଲେ ଟେଷ୍ଟ ସହିତ ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସିଥାଏ। ତାପରେ ଲାଷ୍ଟରେ ଆମର ପକାଇବା ନଡ଼ିଆ। କିନ୍ତୁ ଏଇ ଡାଲମାରେ ପକାଇବା ନିହାତି ଦରକାର। ନଡ଼ିଆ ମଧ୍ୟ ଏବେ ପକାଇ ଦେଇଛି। ଏବେ ପ୍ରେସର କୁକର୍ର ଲିଡ୍ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବାକୁ ଛାଡ଼ିଦେବା। ଆଚ୍ଛା, ମୁଁ କହିଲି ପଣସ ହିରୋ, ପଣସ ହିରୋ ନା ହିରୋଇନ୍? ସେଟା ଯାହା ବି ହେଇଥାନ୍ତୁ, ସେ ପରିବା ପରିବା ମଧ୍ୟରେ ତାଙ୍କର ଡିସାଇଡ଼୍ କରିନେବେ କିଏ ପଣସ ହିରୋ କି ହିରୋଇନ୍। ମୁଁ ଭାବୁଛି ପଣସ ହିରୋ ହେଇଥିବ, ଏତେ ଟାଣ ଯେହେତୁ। ଦେଖିବା, ସେ ପରିବା ମାନେ ଜାଣିଥିବେ ସେ ହିରୋ। ପଣସ ହିରୋ ଆମର ଏବେ ହୁଇସିଲ୍ ଦେଇ ଦେଇଛନ୍ତି। ଗୋଟେ ହୁଇସିଲ୍ ଦେଇ ଦେଇଛି, ଏବେ ବନ୍ଦ କରିଦେବି। 5 ମିନିଟ୍ ପାଇଁ ଆକୁ ଛାଡ଼ିଦେବି ଏମିତି। 5 ମିନିଟ୍ ପରେ ଆର ସବୁ ଗ୍ୟାସ୍ ବାହାର କରିଦେବା, ନହେଲେ ବେଶୀ ପୁରା ଘାଣ୍ଟି ହେଇଯିବ ଡାଲମା, ଆଉ ଟେଷ୍ଟ ରହିବନି। ମିନିଟ୍ ହେଇସାରିଛି, ଏବେ ପ୍ରେସରରୁ ତାର ଗ୍ୟାସ୍ ବାହାର କରିନେବା।
ଏହାକୁ ବଘାରି ଦେବା। ଚାଲନ୍ତୁ, କଡ଼େଇ ଗରମ ହେଇସାରିଲାଣି। ମୁଁ ଏଥିରେ 2ରୁ 3 ଚାମଚ ତେଲ ଦେଇଦେଇଛି, ରିଫାଇନ୍ ତେଲ। ତେଲ ଗରମ ହେଇସାରିଲାଣି, ଏବେ ଶୁଖିଲା ଲଙ୍କା ଦେଇଦେବା। ପଞ୍ଚ ଫୁଟଣ ପକାଇଦେବା। ଡାଲମାକୁ ପକାଇଦେବା। ପକାଇଦେଲେ ତାର ବାସ୍ନାଟା ସବୁ ତାରି ଭିତରେ ହିଁ ରହିଯିବ। କଢ଼େଇରେ ଅଳ୍ପ ଟିକେ ଛୁଙ୍କ ଦେଇଦେଇଛି। ଏବେ ପ୍ରେସର କୁକରକୁ ଏସବୁ କାଢ଼ି ନେବା। ଏବେ ମୁଁ ଜିରା ଲଙ୍କା ଗୁଣ୍ଡ ନେଇଯାଇଛି, ଦେଇଦେଉଛି। ୱାଓ, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ପଣସ ଡାଲମା ଏମିତି ବହଳ ହେଲେ ହିଁ ଭଲ ଲାଗିଥାଏ, ପାଣି ହେଲେ ଜମା ବି ଭଲ ଲାଗେନି।
ଦେଖନ୍ତୁ, ଡାଲମାଟା କେତେ ସୁନ୍ଦର ଦେଖାଯାଉଛି। ଏବେ ମୋର ରେଡ଼ି ହେଇଯାଇଛି ପଣସ ଡାଲମା। ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ।
ଯଦି ଆପଣମାନଙ୍କୁ ମୋର ରେସିପିଟା ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।